ପୁରା ଅଲଗା ଦେଖନ୍ତୁ, ଖାଲି ପୁରା ଅଲଗା ପ୍ରକାର ଲାଗୁଛି। କିନ୍ତୁ ପୁରା ମାଛ ମାନେ ଅଲଗା ପ୍ରକାର ଗଡ଼ିଆ ଧରିଥିଲେ। ପାଖରେ ଗୋଟେ ଛୋଟିଆ ଗଡ଼ିଆଟା ଅଛି, ଚାଲନ୍ତୁ ଦେଖିବା ସେ ଗଡ଼ିଆଟା କେତେ ଖାଲ। ଜୟ ଜଗନ୍ନାଥ friends, welcome to my new vlog. ବର୍ତ୍ତମାନ ଟାଇମ୍ 4ଟା ବାଜିଲାଣି। ଚନ୍ଦୁ ବି ସ୍କୁଲରୁ ଆସିସାରିଲାଣି। ଆମର ଯେଉଁ ପୋଖରୀ କାମ ହେଉଥିଲା, ଏଠି କ'ଣ ବଡ଼ ବଡ଼ ଗାଡ଼ି ଆସିଛି। ଚାଲନ୍ତୁ ଦେଖିବା କେତେ ବଡ଼ ବଡ଼ ଗାଡ଼ି ଆସିଛି। ଚନ୍ଦୁ ବର୍ତ୍ତମାନ ଖାଇ ପିଇକି ଆସିଛି, ସେ ଆସିଲେ ଯିବା। ଆଉ ଫାଇନାଲ୍ ତ ଚନ୍ଦୁ ଆସିଲାନି, ସେଥିପାଇଁ ଡମ୍ବୁରୁ ଆମର ପଳେଇ ଆସିଲୁ। ଡମ୍ବୁ, ଟିକେ ହାଏ କହିଲୁ। ଦେଖନ୍ତୁ ଡମ୍ବୁରୁ, ସେ ବି ଦେଖନ୍ତୁ ହାଏ କହିଲାଣି। ଏବେ ଚାଲନ୍ତୁ ଯିବା, ଡମ୍ବୁରୁ ମୋର ଯିବା। ଆଉ ଫାଇନାଲି ଡମ୍ବୁରୁ ମୋର ଆସି ପୁରା ବିଲ ମଝା ମଝିରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଗଡ଼ିଆଟା ଆଉ କେତେ ବାଟ। ଖାଲି ଡମ୍ବୁରୁ ତାଙ୍କ ଘରକୁ ପଳେଇଲା, ତା ମା ଆସି ତାକୁ ଡାକିନେଲା। ଏବେ ମୁଁ ଏକୁଟିଆ ଯିବି। ଆପଣମାନଙ୍କୁ ପ୍ରାୟତଃ ଗଡ଼ିଆ ତ ଦେଖାଯାଉଥିବ ସବୁ, ମାନେ ବଡ଼ ବଡ଼ ସବୁ ଗାଡ଼ି ଆଉ ଡୋଜର ଅଛନ୍ତି, ମାନେ ଜେସିବି ଅଛନ୍ତି। ଚାଲନ୍ତୁ ଯିବା ସେ ଗଡ଼ିଆ ପାଖକୁ। ଫାଇନାଲି ମୁଁ ଆସି ସେ ଗଡ଼ିଆ ପାଖରେ ପହଞ୍ଚିଗଲି। ଏଇ ଦେଖନ୍ତୁ ଗଡ଼ିଆ। ଆପଣମାନେ ଦେଖନ୍ତୁ, ପୋଖରୀ କାମ ପାଇଁ ସବୁ ବଡ଼ ବଡ଼ ଜେସିବି ଆଉ ଡମ୍ପର ଆସିଛି। ଆପଣମାନେ ଦେଖନ୍ତୁ। ପୁରା ଅଲଗା ପ୍ରକାର, କିନ୍ତୁ ପୁରା ଅଲଗା ପ୍ରକାର ପୁରା ଗାଡ଼ି ଗୁଡ଼ା। ବିଲ ମଝା ମଝିରେ ଗଡ଼ିଆ ତ ପୁରା ଗାଡ଼ିଆରେ ଆସି ମାନେ ଅଲଗା ପ୍ରକାର ଲାଗୁଛି ପୁରା। ସେପାରି ଯିବ, ଯୋଉଠୁ ଘର ରଙ୍ଗ ଆପଣମାନେ ଦେଖାଯାଉଛି, ସେଇପଟିକି ଯିବା। ଦେଖନ୍ତୁ, ଗଡ଼ିଆରେ ପାଣି ପୁରା ଶୁଖେଇ ଦେଇ ମାଛ ଧରି ନେଇଛନ୍ତି। ଆଉ ଯୋଉ ଗୋଟେ ଗୋଟେ ଚୁନା ମାଛ ଅଛି, ତାକୁ ସବୁ ବଗ ଆଉ କୁଆ କେମିତି ଆସିକି ଖାଉଛନ୍ତି ଦେଖନ୍ତୁ ଖାଲି। ପୁରା ଅଲଗା ପ୍ରକାର ଲାଗୁଛି, କିନ୍ତୁ ପୁରା ମାଛ ମାନେ ଅଲଗା ପ୍ରକାର ଗଡ଼ିଆ ଧରିଥିଲେ ପୁରା। ଫାଇନାଲି ମୁଁ ଏପଟ ଗଡ଼ିଆ ବନ୍ଧରେ ଆସି ପହଞ୍ଚିଗଲି। ଏଠି ଦେଖନ୍ତୁ, ଗୋଟେ ପାଣି ଫୁଟବଲ ପାଇପ୍ ପଡ଼ିଛି। ଦେଖିବା ପାଣି ବାହାରୁଛି ନା ବାହାରୁ ନାହିଁ। ଆପଣମାନେ ଦେଖନ୍ତୁ, ଏଥିରୁ ପାଣି ବାହାରୁଛି। ଦେଖନ୍ତୁ, ପୁରା ଚୁରୁକା ଚୁରୁକା ପାଣି ବାହାରୁଛି। ଫୁଟବଲ ପାଇପ୍ରୁ ପାଣି କେମିତି ବାହାରୁଛି, ଚାଲନ୍ତୁ ଦେଖିବା ଆଗରେ। ଆପଣମାନେ ଦେଖିପାରୁଥିବେ କେଡ଼େ ମୋଟା ଫୁଟବଲ ପାଇପ୍ଟେ। ୟା ମେସିନ୍ କେଉଁଠି ଅଛି, ଆପଣମାନେ ଜାଣିଥିବେ କହିବେ। ଦେଖନ୍ତୁ, ୟା ମେସିନ୍ ଗୋଟେ ପାଣି ଭିତରେ ଅଛି, ପୁରା ଇଲେକ୍ଟ୍ରିକ୍ ମେସିନ୍ ପାଣି ଭିତରେ ଚାଲିଛି। ଏଠି ପାଣି ବାହାରୁଛି ସେଥିପାଇଁ। ଦେଖନ୍ତୁ, ଫୁଟବଲ ପାଇପ୍ଟା ଖାଲି ଦେଖନ୍ତୁ, କେଡ଼େ ମୋଟା, କେଡ଼େ ବଟେ, ପୁରା ଏଇଠୁ ପୁରା ହେତିକି ଯା ପୁରା ଲମ୍ବା। ସେ ମେସିନ୍ର ଖାଲି କରେଣ୍ଟ ସେଟିଂ ଦେଖନ୍ତୁ, ପୁରା ଅଲଗା ପ୍ରକାର ସବୁ ପାର୍ଟସ୍ ଲାଗିଛି, ପୁରା କରେଣ୍ଟ ବି ଅଲଗା ପ୍ରକାର ଅଛି। ଏପଟେ ସବୁ ପୁରା ଅଲଗା ପ୍ରକାର ଦୃଶ୍ୟ ବି ଆସୁଛି ପୁରା। ଗୋଟେ ଘର ଦେଖନ୍ତୁ, ପୁରା ପଲା ରଙ୍ଗ ବନେଇ ଦେଇଛନ୍ତି ଘରଟାକୁ। ଯୋଉ ସରି, ଏଇ ପଲାଟା ପୁରା ଲୋକ ମେସିନ୍ ଫେସିନ୍ ଆଣିକି ରଖନ୍ତି। ପାଇପ୍ରୁ ଯୋଉ ପାଣି ସବୁ ଆସୁଛି ଦେଖନ୍ତୁ, ଏପଟେ ସୁନ୍ଦର ଦେଇକି ପୁରା ନାଳ ଭଳିଆ ହେଇକି ପୁରା ପାସ୍ ଅଛି, ଯେମିତି ଲାଗୁଛି ପୁରା ଝରଣା, ପୁରା ଅଲଗା ପ୍ରକାର ହେଇକି ଆସୁଛି। ଚାଲନ୍ତୁ ଆରପଟୁ ଯାଇ ଦେଖିବା। ତାରା ଆରପଟେ ଯାଇ ହେବନି, ଲାଗୁଛି ଗୋଡ଼ ଗଳିଯିବ। ଯାହା ହବ ଆରପଟେ ବୁଲି ଯାଇତେ ପଡ଼ିବ। ଫାଇନାଲ ଏପଟରେ ମୁଁ ଆସି ପହଞ୍ଚିଗଲି। ଦେଖିବା ଚାଲନ୍ତୁ, ପୁରା ଅଲଗା ପ୍ରକାର ଦୃଶ୍ୟଟା କିନ୍ତୁ ପୁରା। ଦେଖନ୍ତୁ, ପୁରା ବଢିଆ ଲାଗୁଛି କିନ୍ତୁ ଅଲଗା ପ୍ରକାର ପାଣି ପୁରା ତଳୁ ଦେଖେଇଲା ବେଳକୁ। ମୁଁ ସେପଟ ନାଳରୁ ଏପଟ ନାଳକୁ ପଳେଇ ଆସିଲି, ମାନେ ଗଡ଼ିଆ ବନ୍ଧ ପାଖକୁ ପଳେଇ ଆସିଲି। ଏବେ ଉପରକୁ ଯିବା, ଦେଖିବା ଆଉ କିଛି ଦେଖେଇ ଦେଖିକି ପଳେଇବା। ମାନେ ଆମ ଯୋଉ ଗଡ଼ିଆର ସେ 5ଟା ଟାଇମ୍ର ଦୃଶ୍ୟଟା ଖାଲି ଦେଖନ୍ତୁ, ପୁରା ଅଲଗା ପ୍ରକାର ଆସିଛି। ଦେଖନ୍ତୁ, ଗୋଟେ ମେସିନ୍ ସବୁ ମାଟି ଖୋଳେଇ ପୁରଉଛି। ପାଖାପାଖି ଆମେ ଆସିବା ଭିତରେ 2ଟା ଡମ୍ଫର ପୁରେଇକି ପଠେଇ ସାରିଲାଣି। ଗଡ଼ିଆ ଆସିଲେ ପୁରା ନୂଆ ନୂଆ ପାଣି ବୁହା ହଉଥିଲା। ଏଠି ଗୋଟେ ଅଲଗା ଷ୍ଟାଇଲ୍ର ପାଣି ପୁରା ମେସିନ୍ ଥିଲା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ସବୁ କହୁଛି। ଗାତ ଖୋଳା ହେଇଛି ଯୋଉ ନା ଗୋଟେ ଫୁଟବଲ ପାଇପ୍କୁ, ତା ଦେହରେ ପାଣି ପୁରା ଭର୍ତ୍ତି କରି ଏପଟ ପୁରା ଏପଟ ପାଣି ଯୋଉ ଏପଟ ଗାତକୁ କରିଦେଲେ ସେ ଆପେ ଆପେ ପାଣି ବାହାରୁଥିଲା। କେମିତି କେଜାଣେ, କିନ୍ତୁ ପୁରା ଅଲଗା ପ୍ରକାର ଲାଗୁଥିଲା। ଦେଖନ୍ତୁ, ଖାଲି ମାଟି ତଳୁ କେତେ ବାଲି ବାହାରିଛି। ଚାଲନ୍ତୁ ହେଇଠି ଯାଇ ଦେଖିବା। ଦେଖନ୍ତୁ ଖାଲି କେତେ ବାଲି ଖାଲି ବାହାରିଛି। ପୁରା ବାଲିଟା ପୁରା ଅଲଗା ପ୍ରକାର ହେଇଛି, ବସି ହେଇଛି ପୁରା ବାଲିଟା, ପୁରା ପଥର ଲାଗୁଛି ବାଲିଟା। କିନ୍ତୁ ଏବେ ସେ ବାଲି ଉପରେ ଅଛି ବାଲିଟା ଖାଲି ଆପଣମାନେ ଦେଖନ୍ତୁ, ପୁରା ଅଲଗା ପ୍ରକାର ବାଲିଟା ହେଇଛି, ପୁରା ପଥର ରଙ୍ଗ ହେଇଛି ବାଲିଟା। ଆପଣମାନେ ଖାଲି ଦେଖନ୍ତୁ, ଯୋଉ ବଡ଼ ଗାଡ଼ି ଯାଇକି ରାସ୍ତା କେମିତି ପୁରା କେମିତି ଅଲଗା ପ୍ରକାର କରିଦେଇଛି, ପୁରା ପ୍ଲାଷ୍ଟର ରଙ୍ଗ କରିଦେଇଛି ପୁରା ଧୂଳି ଉଡ଼େଇ ରଖି ପୁରା। ଦେଖନ୍ତୁ, ପୁରା ସଫା ଚାରିପଟେ ଅଲଗା ପ୍ରକାର।
ପୁରା ବଡ଼ ଗାଡ଼ି ଯାଇକି ପୁରା ରାସ୍ତା ମାନେ ଅଲଗା, ଖାଲି କ୍ରିକେଟ ଖେଳିବ ଏଠି। ଗାଡ଼ି ଯିବା ଆସିବା ପାଇଁ ଦୁଇ ତିନି ରାସ୍ତା ଖାଲି ଦେଖନ୍ତୁ, ଏପଟେ ଗୋଟେ, ଏପଟେ ଗୋଟେ, ଆହୁରି ଆଗକୁ ଦୁଇ ତିନି ରାସ୍ତା ଅଛି। ଏବେ ନେକ୍ସଟ ଭ୍ଲଗ୍ ଭିଡ଼ିଓ ଦେଖେଇବା। ଦେଖନ୍ତୁ, ପୁରା ତାପରେ ମାନେ ଯେଉଁ ବନ୍ଧ ଚାରିପଟେ ବାଡ଼ ଘେରି ଦେଇକି ତା ଦେହରେ ଚାଷ କରାଯାଏ। ଭେଣ୍ଡି, ବୋଇତାଳୁ ସବୁ ଚାଷ କରୁଛନ୍ତି ଲୋକମାନେ। ବୋଇତାଳୁ ଦେଖନ୍ତୁ, ପୁରା ମାଟିଆଳ ମାଟି, ସେଥିପାଇଁ ଚାଷ ପୁରା ଅଲଗା ପ୍ରକାର ହେଉଛି। କେତେ ସାରା ବୋଇତାଳୁ ଖାଲି ଦେଖନ୍ତୁ। ମୁଁ ଆପଣ ଜୁମ୍ ଟିକେ କରିଦେଉଛି। ଆପଣମାନେ ଯଦି ନେବେ ଟିକେ କମେଣ୍ଟରେ କହିଦେବେ, ମୁଁ ଆପଣମାନଙ୍କ ପାର୍ସଲ୍ କରି ପଠେଇଦେବି। ଗୋଟେ ବଡ଼ ଗଡ଼ିଆ ଖୋଳା ହେଇଛି, ତା ପାଖରେ ଗୋଟେ ଛୋଟିଆ ଗଡ଼ିଆଟା ଅଛି। ଚାଲନ୍ତୁ ଦେଖିବା ସେ ଗଡ଼ିଆଟା କେତେ ଖାଲ। ଦେଖନ୍ତୁ, ଏ ଗଡ଼ିଆଟା ମାତ୍ର ଏତିକି ଖାଲ, ବେଶୀ ନାହିଁ, ଗୋଟେ ମଣିଷ ମଧ୍ୟରେ ପାଣି ହବ ୟା ଭିତରେ। ମୁଁ ଏବେ ଘରକୁ ପଳେଇ ଆସିଲି। ଦେଖନ୍ତୁ, ପୁରା ସନ୍ଧ୍ୟା ବି ହେଇ ଆସିଲାଣି। ଆପଣଙ୍କୁ ଛୋଟିଆ ଭ୍ଲଗ୍ ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ କହିବେ ଭ୍ଲଗ୍ ଭିଡ଼ିଓ କେମିତି ଲାଗିଲା। ଏବେ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।